ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଖଡ଼ିଆଳ ଓ କୋମନା ବ୍ଲକ ମହକୁମାରେ ମିଶନ ଶକ୍ତିର ନୂତନ ଗୃହର ଶିଳାନ୍ୟାସ ଦେଇଥିବା ବେଳେ ନୂଆପଡ଼ା ସଦର ମହକୁମାରେ ମିଶନ ଶକ୍ତିର ନୂତନ କାଫେ ଗୃହକୁ ଉଦ୍ଘାଟନ କରିଛନ୍ତି। ଗ୍ରାମାଞ୍ଚଳ ସ୍ତରରୁ ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟ ନେଇ ବ୍ଲକ ସ୍ତରରେ ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାରେ ମିଶନ ଶକ୍ତି ଗୃହ ନିର୍ମାଣ ହେବ, ଯେଉଁଥିରେ ମହିଳାମାନେ ବୈଠକ କରି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି କରିପାରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ସେହିପରି ସଦର ମହକୁମାରେ 30 ଲକ୍ଷ ଟଙ୍କାରେ ନିର୍ମିତ ଏକ କାଫେ ଗୃହକୁ ଉଦ୍ଘାଟନ କରିଥିଲେ। ଏଠାରେ ମହିଳାମାନେ ଚା, କଫି ସହ ଖାଦ୍ୟ ବିକ୍ରି କରିପାରିବେ।
ଭବନର ଫାଉଣ୍ଡେସନ ରହିଛି, ଆଉ ଗୋଟେ ମିଶନ ଶକ୍ତିର କାଫେ ମଧ୍ୟ, ତାକୁ ମଧ୍ୟ ଇନାଗୁରେସନ କରାଯିବ। ତେଣୁ ମା ମାନଙ୍କର ହାତ ତିଆରି ଜିନିଷ ସେ ଜାଗାରେ ଆମେ ଯେମିତି ସମସ୍ତଙ୍କୁ ଦିଆଯାଇପାରିବ, ତାକୁ ସୁବିଧା କରାଯାଇଛି।
ଏଥିପାଇଁ ପ୍ରଶାସନ ପକ୍ଷରୁ ମହିଳା ଗ୍ରୁପଙ୍କୁ ତାଲିମ ଦେଇଥିବା ବେଳେ ବର୍ତ୍ତମାନ ମହିଳାମାନେ ଚା ଓ କଫି ସହ ଟିଫିନ୍ ବିକ୍ରିର ବ୍ୟବସ୍ଥା କରାଯାଇଥିବା ପ୍ରକାଶ କରିଥିଲେ। ଏହି କ୍ରମରେ ଦୁଇ ବିଧାୟକ ଓ ଜିଲ୍ଲାପାଳ ଯୋଗଦାନ କରିଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।